ରାସ୍ତା ଉପରେ ଗାଈ ବଢୁଛି ଦୁର୍ଘଟଣା। ସାରା ରାଜ୍ୟରେ ରାସ୍ତା ଉପରେ ଗାଈ ଗୋରୁ, ରାଜପଥରେ ଗାଈ ଶୋଇ ରହୁଛନ୍ତି, ଯାହାଫଳରେ ଦୁର୍ଘଟଣା ବଢୁଛି। ଦୁର୍ଘଟଣାରେ ଗାଈଗୋରୁଙ୍କର ଜୀବନ ବି ଯାଉଛି। ଗୋରୁ ଗାଈଙ୍କ ସୁରକ୍ଷା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ଏବେ ଦେଖିବା ଏ ସମ୍ପର୍କିତ ଖବର, ରାସ୍ତାରେ ଗାଈ ବଢୁଛି ଦୁର୍ଘଟଣା। ସାରା ରାଜ୍ୟରେ ଯେଉଁଆଡ଼େ ଗଲେ ଦେଖିବେ ରାସ୍ତା ଉପରେ ଗାଈ ଗୋରୁ। ରାଜପଥ ଉପରେ ଗାଈ ଶୋଇ ରହୁଥିବା ଯୋଗୁଁ ଦୈନିକ ସବୁଠି ଦୁର୍ଘଟଣା ଘଟୁଛି। ଦିନ ଅପେକ୍ଷା ରାତିରେ ଆହୁରି ସ୍ଥିତି ଖରାପ। ଅନେକ ସମୟରେ ସାଧାରଣ ଲୋକଙ୍କର ଜୀବନ ବି ଯାଉଛି। ସେପଟେ ଦୁର୍ଘଟଣାରେ ଅନେକ ଗାଈଗୋରୁଙ୍କର ମୃତ୍ୟୁ ବି ହେଉଛି, ଅନେକ ଗୁରୁତର ଆହତ ମଧ୍ୟ ହେଉଛନ୍ତି। ଗୋରୁଗାଈଙ୍କ ସୁରକ୍ଷା ପାଇଁ ବିଭିନ୍ନ ମହଲରୁ ସ୍ୱର ଉଠିଲାଣି। ରାଜ୍ୟ ସରକାର ଏଥିପାଇଁ ସ୍ବତନ୍ତ୍ର ଯୋଜନା ପ୍ରଣୟନ କରିବାକୁ ଦାବି ଜୋର ଧରିଛି। ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛୁ। ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଦୃଶ୍ୟ ଆସୁଛି। କେବଳ ରାଜଧାନୀର ରାଜରାସ୍ତା ନୁହେଁ, ସାରା ରାଜ୍ୟରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ରାସ୍ତା ଉପରେ ଗାଈଗୋରୁ ଶୋଉ ରହିଛନ୍ତି, ଯାହାଫଳରେ ଦୁର୍ଘଟଣା ବଢୁଛି ଏବଂ ଏ ଦୁର୍ଘଟଣା ଯୋଗୁଁ ମଣିଷଙ୍କର ଜୀବନ ଯିବା ସହିତ ଗାଈଗୋରୁଙ୍କର ଜୀବନ ବି ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର ରହୁଛନ୍ତି ଏବଂ ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ରହୁଛନ୍ତି, ଉମେଶ ଚନ୍ଦ୍ର ଦୁରିଆ ଆମ ସହିତ କଳାହାଣ୍ଡିରୁ ରହୁଛନ୍ତି। ପ୍ରଥମେ ଯିବୁ ଲୋହିତଙ୍କ ପାଖକୁ। ଲୋହିତ, ଏ ଦୃଶ୍ୟ ପ୍ରତ୍ୟେକଟି ସ୍ଥାନରୁ ସାମ୍ନାକୁ ଆସୁଛି ଏବଂ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ନିୟମ ରହିଥିଲା ଯେ ଗାଈ ମାଲିକମାନେ ରାସ୍ତାକୁ ଗାଈ ଛାଡ଼ିବେ ନାହିଁ, ତଣ୍ଡ ଗଣାଯିବ ଯଦି କୌଣସି ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। କିନ୍ତୁ କାଗଜ କଲମରେ ସବୁ ଆଇନ ରହୁଛି। ବର୍ତ୍ତମାନ ସାରା ରାଜ୍ୟରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ରାସ୍ତା ସାରା ଗାଈ ଗୋରୁ।
ନିଶ୍ଚୟ ମଧୁ, ଏକ ଦୁର୍ଭାଗ୍ୟ ଜନିତ ଦୃଶ୍ୟ ରହିଛି। ଆମେ ଯାହା ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଯଦି କଥା କହିପାରିବା, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ହୁଅନ୍ତୁ ବା ରାଜ୍ୟ ରାଜପଥ ହୁଅନ୍ତୁ ବା ଜାତୀୟ ରାଜପଥ ହୁଅନ୍ତୁ, ସବୁଠି ଗାଈମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଗାଈ କେବଳ ନୁହଁ, ଗାଈ, ଷଣ୍ଢ, ଗୋରୁମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକିନା କେଉଁଠି ନା କେଉଁଠି ପ୍ରଶାସନର ଏକ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ପୂର୍ବରୁ କାଞ୍ଜିଆ ହାତର ବ୍ୟବସ୍ଥା ଥିଲା। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖିବା ପାଇଁ, ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁଠି ଅଛି, ଇଏ ହେଉଛି ଜଟଣୀ ପିପିଲି ମୁଖ୍ୟ ରାସ୍ତା। ଏଠି କେମିତି ଷଣ୍ଢ ଶୋଇଛି, ସେଠି ମଧ୍ୟ ଗାଈ ମଧ୍ୟ ବୁଲୁଛନ୍ତି ଏବଂ ଅନେକ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଇଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସାରା ରାଜ୍ୟ କଥା କୁହନ୍ତୁ, ଆମେ ଏନେଇ ମଧ୍ୟ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଏବଂ ଏନେଇ ମଧ୍ୟ ପ୍ରଶାସନର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଇଲୁନୁ। ଗାଈ ଗୋରୁମାନଙ୍କୁ ପ୍ରଶାସନ ଯେତିକି ସଚେତନ ରହିବା କଥା ସେତିକି ହେଇପାରୁନି, ଯାହାଫଳରେ ଗାଈ ଗୋରୁମାନେ ରାସ୍ତାରେ ବୁଲୁଛନ୍ତି। ଅପରପକ୍ଷରେ ଯେଉଁମାନେ ଗୋପାଳନ କରୁଛନ୍ତି ବା ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ କିନ୍ତୁ ଗାଈକୁ ଗୁହାଳକୁ ନେଉନାହାନ୍ତି। ସେମାନଙ୍କର ମଧ୍ୟ ଏ ଦିଗରେ ସଚେତନତା ନାହିଁ ଏବଂ ଏ ନେଇ ମଧ୍ୟ ନିୟମ ରହିଛି ଯେ ଗାଈକୁ ଆମେ ରାସ୍ତା ଉପରକୁ ଛାଡ଼ିବା ନାହିଁ, କିନ୍ତୁ ଏ ନିୟମକୁ ସମସ୍ତେ ଫୁ କରି ଉଡ଼େଇଛନ୍ତି। କାହିଁକିନା ପ୍ରଶାସନ ସଜାଗ ଯେବେ ହେବ, ଏ ଅବସ୍ଥାର ସୁଧାର ସେବେ ଆସିବ। ଯାହାଫଳରେ ଗାଈ ଗୋରୁମାନେ ରାସ୍ତା ରହିଲା ଫଳରେ ବିଭିନ୍ନ ସବୁଦିନ ଦିନେ କୌଣସି ନା କୌଣସି ସ୍ଥାନରେ ଦୁର୍ଘଟଣା ଘଟୁଛି, ଧନ ଜୀବନ ମଧ୍ୟ ହାନି ହେଉଛି। ଏ ଦିଗରେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ଅପରପକ୍ଷରେ ଯେଉଁମାନେ ଗୋପାଳନ କରୁଛନ୍ତି ବା ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ ମଧ୍ୟ ସଚେତନ ନାହାନ୍ତି, ଯାହାଫଳରେ ଦିନକୁ ଦିନ ରାସ୍ତାରେ ଗାଈମାନଙ୍କ ସଂଖ୍ୟା ବଢ଼ିଛି ଏବଂ ରାସ୍ତା ପାଲଟିଛି ଗାଈମାନଙ୍କର ଗୁହାଳ।
ନିହାତି ଭାବରେ ଲୋହିତ, ଆପଣଙ୍କୁ ଅଟକାଇବି। ଆମେ ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଆମ ସହିତ ମଧ୍ୟ ରହୁଛନ୍ତି। ପ୍ରଶାନ୍ତ, ସେଠାର ଦୃଶ୍ୟ କ'ଣ ରହୁଛି, ସ୍ଥିତି କ'ଣ ରହୁଛି ଏବଂ ଗାଈ ମାଲିକଙ୍କୁ ପ୍ରଥମେ ଚିହ୍ନଟ କରିବାର ଆବଶ୍ୟକତା ବି ରହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ମଧୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ ଏଇଭଳି ସମାନ ସ୍ଥିତି। ଆପଣ ରାଜପଥ ଉପରକୁ ଯେକୌଣସି ଅଞ୍ଚଳକୁ ଯିବେ, ସେଠି ଦେଖିବେ ରାଜପଥ ଉପରେ ଗାଈମାନେ ରାଜ କରୁଛନ୍ତି କହିଲେ ଭୁଲ ହବନି। କାରଣ ଗାଈ, ଷଣ୍ଢ, ବଳଦ ଯେଉଁମାନେ ବି ରହୁଛନ୍ତି, ସେମାନେ ରାସ୍ତାକୁ ପୁରା ଘେରିକି ରଖୁଛନ୍ତି ଏବଂ ରାସ୍ତା ଉପରେ ରହୁଛନ୍ତି। ଆମେ ଯୋଉ ଦୃଶ୍ୟ ଦେଖାଉଛୁ ସ୍କ୍ରିନରେ, ସେ ଦୃଶ୍ୟ ରାତିର ଦୃଶ୍ୟ ଏବଂ ରାତିରେ ବେଶୀ ଅଧିକା ସଂଖ୍ୟାରେ ଗାଈମାନେ ରାସ୍ତା ଉପରକୁ ଆସୁଛନ୍ତି। ଦିନ ବେଳେ ଅନେକାଂଶରେ କମି ଯାଉଛି, ଗାଡ଼ି ମଟର ଚଳାଚଳ ଭିତରେ, ଲୋକଙ୍କର ଯିବା ଆସିବା ଭିତରେ ଅନେକ ସମୟରେ ରାସ୍ତାରୁ ସେମାନେ ହଟେଇ ଦିଅନ୍ତି। ତେଣୁ କିନ୍ତୁ ରାତିରେ ଏ ସଂଖ୍ୟା ଅଧିକ ଏବଂ ଦୁର୍ଘଟଣା ସଂଖ୍ୟା ମଧ୍ୟ ଅଧିକ। ଆପଣ ଯଦି ଦୁର୍ଘଟଣା କଥା କହିବେ, ରାତିରେ ଯେତେବେଳେ ଗାଈ ରାସ୍ତା ଉପରେ ଶୋଇଥାନ୍ତି, ସାଧାରଣ ବାଇକ୍ ଆରୋହୀ ଏ ଦୁର୍ଘଟଣାର ବେଶୀ ସମ୍ମୁଖୀନ ହୋଇଥାନ୍ତି ଆଉ ବାଇକ୍ ଆରୋହୀଙ୍କର ଜୀବନ ମଧ୍ୟ ଯାଉଛି। ଗାଈମାନେ ମଧ୍ୟ ଅନେକ ସମୟରେ ବଡ଼ ଗାଡ଼ିର ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ସମୟରେ ଅନେକ ଗାଈ ଆହତ ମଧ୍ୟ ହେଉଛନ୍ତି, ଯେଉଁମାନଙ୍କର ସେଇ ଗାଈ ବଞ୍ଚିଥିବା ଅବସ୍ଥାରେ ଆହତ ଅବସ୍ଥାରେ ବଞ୍ଚିବାକୁ ପଡୁଛି। ତେଣୁ ଏଭଳି ସ୍ଥିତିରେ ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଆଇନ ଆସିବାର ଜରୁରୀ ଅଛି। ଏ ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲାର କଥା ଯଦି କହିବା, ଝାରସୁଗୁଡ଼ା ଜିଲ୍ଲାରେ ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆକୁ ନେଇକରି ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଗୋଟିଏ କାଞ୍ଜିଆବୁଦା, ଟେମ୍ପୋରାରୀ କାଞ୍ଜିଆବୁଦା କରାଯାଇଥିଲା ଏବଂ ସେଥିରେ ରାସ୍ତାରୁ ଉଠାଯାଇ କିଛି ଗାଈକୁ ଅଳ୍ପ ଦିନ ପାଇଁ ରଖାଯାଇଥିଲା। କିନ୍ତୁ ପୁନର୍ବାର ତାର ରକ୍ଷଣାବେକ୍ଷଣ ସେମାନେ କରିପାରିଲେ ନାହିଁ, ତାଙ୍କୁ ପୁଣି ରାସ୍ତାକୁ ଛାଡ଼ି ଦିଆଗଲା। ଏଠି ଗାଈ ମାଲିକଙ୍କ କଥା ଯଦି କହିବା, ଗାଈ ମାଲିକ ହେଉଛନ୍ତି ସବୁଠାରୁ ବଡ଼ ଦୋଷୀ। ଏଥିପାଇଁ ଯେ ଆପଣ ଜାଣିଥିବେ, ଗାଈମାନେ ଯେତେବେଳେ ପର୍ଯ୍ୟନ୍ତ କ୍ଷୀର ଦଉଥାନ୍ତି, ଇଏ ଝାରସୁଗୁଡ଼ା ଜିଲ୍ଲାର ମାଲିକଙ୍କର ସ୍ୱଭାବ ହେଉଛି ସେତେବେଳେ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଘରେ ରଖିବେ। ଯେତେବେଳେ ସେମାନେ କ୍ଷୀର ଛାଡ଼ି ଦିଅନ୍ତି, ସେତେବେଳେ ତାଙ୍କୁ ରାସ୍ତାକୁ ଛାଡ଼ି ଦିଅନ୍ତି। ଯଦି ଗାଈ ଅଣ୍ଡିରା ବାଛୁରୀ ଜନ୍ମ କରୁଛି, ତାହେଲେ ତାକୁ ସେମାନେ ରାସ୍ତାରେ ଛାଡ଼ି ଦିଅନ୍ତି। କିଏ ଷଣ୍ଢ ହୋଇଥାଏ, କିଏ ବଳଦ ହେଇଥାଏ, ସେମାନେ ରାସ୍ତାରେ ଥାନ୍ତି। ତାର କାରଣ ଗୋଟିଏ ମାତ୍ର ହେଲା, ବର୍ତ୍ତମାନ ଚାଷ ଜମିରେ ଆଉ ବଳଦର ବ୍ୟବହାର ହଉନାହିଁ। ତେଣୁକରି ଇଏ ଗୋଟେ ବଡ଼ କାରଣ ହେଉଛି। ତେଣୁକରି ଏଭଳି ବୋଝ ବୋହିବା ପାଇଁ ମଧ୍ୟ ଗାଈ ମାଲିକମାନେ ଚାହୁଁନାହାନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଗୋ ସୁରକ୍ଷାକୁ ନେଇକରି ଗୋଟେ ଆଇନ ଆସିବା ଦରକାର ଏବଂ ସେ ଆଇନ ବଳରେ ସେମାନଙ୍କୁ ସୁରକ୍ଷା ଦିଆଯିବା ଦରକାର। ତେଣୁକରି ନିଶ୍ଚିତ ଭାବରେ ଲୋକଙ୍କର ଦାବିକୁ ସରକାର ଆଗାମୀ ଦିନରେ ପୂରଣ କରିବେ, ଏକଥା ଆମେ ଆଶା ରଖିବା। ଆଉ ଝାରସୁଗୁଡ଼ା କଥା ଆମେ ଯଦି କହିବା, ନିକଟ ଭବିଷ୍ୟତରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପକ୍ଷରୁ ଗୋଟେ ଗୋଶାଳା ନିର୍ମାଣ କରାଯିବା ପାଇଁ ପ୍ରସ୍ତାବ ଆସିଛି ଏବଂ ଏଥିପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇଛି। ତେଣୁ ଖୁବ୍ ଶୀଘ୍ର ଏଠାରେ ମଧ୍ୟ ସେ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରୁଛୁ। ମଧୁ।
ନିହାତି ଭାବରେ ଏବଂ ଖୁବ୍ ଶୀଘ୍ର ଇଏ ବ୍ୟବସ୍ଥା କରାଯାଉ। ନିରୀହ ଗାଈଗୋରୁଙ୍କର ଜୀବନ ଅକାରଣରେ ଯାଉଛି, ତା ସହିତ ଦୁର୍ଘଟଣାରେ ମଣିଷଙ୍କ ଜୀବନ ବି ଯାଉଛି। ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବି। ଉମେଶ ଆମ ସହିତ କଳାହାଣ୍ଡିରୁ ରହିଛନ୍ତି। ଉମେଶ, କଳାହାଣ୍ଡିର ସ୍ଥିତି କ'ଣ, ଦୃଶ୍ୟ କ'ଣ ରହୁଛି?
ମଧୁ, ଦେଖନ୍ତୁ, ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାର ରାଜରାସ୍ତାରେ ବର୍ତ୍ତମାନ ଗାଈ ଗୋରୁଙ୍କ ରାଜ ଚାଲିଛି। ଯଦି କହିବା ପ୍ରତ୍ୟେକ ରାସ୍ତାରେ କହିବା, ଯେଉଁ ଭବାନୀପାଟଣା ପୌରପାଳିକା ହେଉ କିମ୍ବା ଧରମଡାନେସି ହେଉ କି ଜୁନାଗଡ଼, ରାଜରାସ୍ତାରେ ଗାଈ ଗୋରୁମାନେ ପୁରା ଠିଆ ହେଇକି ରହିଛନ୍ତି। ଯେମିତି ଗାଡ଼ି ଗଲା ସମୟରେ ସେମାନେ ହର୍ନ ମାରିଲେ ମଧ୍ୟ ଉଠୁନାହାନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗାଈ ଗୋରୁମାନଙ୍କ ମଧ୍ୟ ଜୀବନ ଯାଉଥିବା ସହିତ ଲୋକମାନଙ୍କର ମଧ୍ୟ ଜୀବନ ଯାଉଛି। ଏବଂ ଯେତେବେଳେ କିଛି ଅଘଟଣ ଘଟୁଛି, ଅଘଟଣ ଘଟିଲା ପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉଛି ଏବଂ ଗାଈ ଗୋରୁଙ୍କୁ ସେମାନେ ନେଉଛନ୍ତି ଏବଂ ଗୋଟିଏ ବାଉଣ୍ଡ୍ରି ମଧ୍ୟରେ ରଖିଦେଉଛନ୍ତି ଏବଂ ତାଙ୍କ ରକ୍ଷଣାବେକ୍ଷଣର ବ୍ୟବସ୍ଥା ଠିକ୍ ଭାବରେ ହେଉନଥିବାରୁ ଅନେକ ସମୟରେ କିଛି ଗାଈ ଗୋରୁଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ନଜିର ରହିଛି। ତେବେ ଏଠି ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି, ସେମାନେ ମଧ୍ୟ କେବଳ ଯେଉଁ ସମୟରେ ଯେଉଁ ଗୋରସ ଦେଉଛି ସେ ସମୟରେ ଖାଲି ଇଏ କରୁଛନ୍ତି ଏବଂ ଗାଈ ଗୋରୁକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ସରକାର ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ କଡ଼ା ଆଇନ ଆଣିବା କଥା, ଯାହାକି ଗାଈ ଗୋରୁଙ୍କ ସୁରକ୍ଷା ସହିତ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ହେବା କଥା। ସେ ନେଇ ଅନେକ ଦାବି ହେଉଛି ଏବଂ କାଞ୍ଜି ହାଉସ୍ର ମଧ୍ୟ ବ୍ୟବସ୍ଥା ନିହାତି କରିବା କଥା। ଯଦି ବ୍ୟବସ୍ଥା ନ କଲେ, ଯଦି ଦେଖୁଛୁ ଆମେ ଯାହା ଦିନ ବେଲା ତ ଯାହା ଚଲୁଛି, ଦିନ ବେଲା ଲୋକମାନେ ଯେଉଁ ରାସ୍ତାରେ ଗାଈ ଗୋରୁକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ମଧ୍ୟ କରୁଛନ୍ତି, କିନ୍ତୁ ରାତି ସମୟରେ ଯେତେବେଳେ ଅନେକ ଦୁର୍ଘଟଣା ଘଟୁଛି, ଯେହେତୁ ରାତିରେ ଅନେକ ଲାଇଟ୍ ମଧ୍ୟ ଯାଉଛି, ଅନ୍ଧାରରେ ବାଇକ୍ ଆରୋହୀମାନେ ମୁଖ୍ୟତଃ ସେମାନେ ଜାଣିପାରୁନାହାନ୍ତି କି ରାସ୍ତାରେ ଗାଈ ଅଛି ନା ଜଣାପଡ଼ୁନି, ଯାହାଫଳରେ ଅନେକ ଦୁର୍ଘଟଣା ଘଟୁଛି ଏବଂ ଅନେକ ଜନସାଧାରଣଙ୍କ ଜୀବନ ମଧ୍ୟ ଯାଉଛି। ମଧୁ।
ନିହାତି ଭାବରେ ଜନସାଧାରଣଙ୍କ ଜୀବନ ଯାଉଛି, ତା ସହିତ ନିରୀହ ଗାଈଗୋରୁଙ୍କର ମଧ୍ୟ ଜୀବନ ଯାଉଛି। ଲୋହିତଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବେ। ଲୋହିତ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ନିୟମ ରହି ଆସିଥିଲା ଯେ ଗାଈମାନଙ୍କୁ ଚିହ୍ନଟ କରାଯିବ, ଗାଈଗୋରୁଙ୍କର ମାଲିକମାନଙ୍କର ଚିହ୍ନଟ କରାଯିବ ଏବଂ ସେମାନେ ଯେଭଳି ରାସ୍ତାକୁ ଗାଈଗୋରୁଙ୍କୁ ନ ଛାଡ଼ିବେ, ଯଦି ଛାଡ଼ିବେ ତାହେଲେ କଡ଼ା ଦଣ୍ଡ ମଧ୍ୟ ଗଣାଯିବ, ଇଏ ନିୟମ ଗୋଟେ ବାଟରେ ରହିଯାଇଛି ଏବଂ ସବୁ କିଛି ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ଏବଂ ସାରା ରାଜ୍ୟରୁ ଏଭଳି ଚିତ୍ର ଯେ ନିରୀହ ଗାଈଗୋରୁଙ୍କର ଜୀବନ ଯାଉଛି, ତା ସହିତ ସାଧାରଣ ଜନସାଧାରଣଙ୍କର ମଧ୍ୟ।
ନିଶ୍ଚୟ ଭାବରେ ମଧୁ, ଗୋ ସୁରକ୍ଷା କଥା ସମସ୍ତେ ଆମେ କହୁଛେ, ଚିନ୍ତା କରୁଛେ, କିନ୍ତୁ ଆକ୍ଚୁଆଲି ଗୋ ସୁରକ୍ଷା ହେଇପାରୁନି। କାହିଁକି ନା ଯଦି ରାସ୍ତାରେ ଗାଈ ରହିବେ ତାହେଲେ କହିବା କାହାକୁ?
ରାସ୍ତାରେ ଗାଈ ରହିଲେ ଦୁର୍ଘଟଣା ଘଟୁଛି, ଧନଜୀବନ ମଧ୍ୟ ହାନି ହେଉଛି। ଅପରପକ୍ଷରେ ଆମେ ମଧ୍ୟ କହିପାରିବା, ବହୁ ବର୍ଷ ତଳେ କାଞ୍ଜିଆ ହାତା ଥିଲା, ପ୍ରତ୍ୟେକ ପଞ୍ଚାୟତରେ କାଞ୍ଜିଆ ହାତା ଥିଲା। ସେଠି ଯେଉଁ ଗାଈ ଗୋରୁମାନେ ଆସୁଥିଲେ, ବାହାରେ ବୁଲୁଥିଲେ ଏବଂ ବିଭିନ୍ନ ଫସଲ ମଧ୍ୟ ଖାଉଥିଲେ ଧାନ ଅମଳ ସମୟରେ, ସେମାନଙ୍କୁ କାଞ୍ଜିଆ ହାତରେ ଭର୍ତ୍ତି କରାଯାଉଥିଲା। ଗାଈ ମାଲିକ ଯାଉଥିଲେ ବା ଯିଏ ଗୋପାଳନ କରୁଛନ୍ତି ସେ ଯାଉଥିଲେ, ସେ ଗାଈକୁ ଆଣିକି ଆସୁଥିଲେ ମୁକୁଳେଇକି। ସେତେବେଳେ ଯାହା ଧନ ବା ତଣ୍ଡ ଯାହା ଥିଲା ତା ମଧ୍ୟ ଗଣୁଥିଲେ। କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା ପଞ୍ଚାୟତରେ ସୀମିତ ହୋଇ ରହିନାହିଁ। କିନ୍ତୁ ନିୟମ ରହିଛି, କିନ୍ତୁ ନିୟମକୁ ସମସ୍ତେ ଫୁ କରି ଉଡ଼ାଉଛନ୍ତି। ଯେଉଁ ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ବା ଗାଈମାନଙ୍କୁ ଗୁହାଳେ ବାନ୍ଧିବା କଥା, ରାସ୍ତାରେ ବାନ୍ଧିବା କଥା ନୁହଁ, ଗାଈ ଜୀବନ କେମିତି ସୁରକ୍ଷିତ ରହିବ ସେ ପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ସବୁ ପ୍ରକାର ନିୟମ କିନ୍ତୁ ରହିଛି, କିନ୍ତୁ ନିୟମକୁ ପ୍ରଶାସନ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ଅପରପକ୍ଷରେ ଯିଏ ଗୋପାଳନ କରୁଛନ୍ତି, ଯେଉଁମାନେ ଗାଈ ଗୋରୁଙ୍କୁ ରଖୁଛନ୍ତି, ସେମାନଙ୍କ ମଧ୍ୟ ନିୟମକୁ ଫୁ କରି ଉଡ଼ାଉଛନ୍ତି। ନିଶ୍ଚିତ ଭାବରେ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ନଚେତ୍ ଦିନକୁ ଦିନ ଏ ଯେଉଁ ଦୁର୍ଘଟଣା ରହୁଛି, ଗାଈ ମାନେ ଯେଉଁ ରାସ୍ତାରେ ରହୁଛନ୍ତି, ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଇବ, ଏହା ସନ୍ଦେହ ନାହିଁ। କିନ୍ତୁ ଅପରପକ୍ଷରେ ଆମେ ଯଦି କହିପାରିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏନେଇ ଆମେ ମଧ୍ୟ ଗତ 15 ଦିନ ତଳେ ଆମେ ଏକ ନ୍ୟୁଜ୍ ପରିବେଷଣ କରିଥିଲୁ, କିନ୍ତୁ ଏହାର ଇମ୍ପାକ୍ଟ ମଧ୍ୟ ପଡ଼ିଥିଲା। କିଛି ଦିନ ଗାଈ ଗୋରୁମାନଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଗଲା। ଯେଉଁ ରୋଡ଼ରେ ଗାଈ ଗୋରୁମାନେ ଅଛନ୍ତି, ସେମାନେ ପ୍ରଶାସନ କିଛି ନିର୍ଦ୍ଦିଷ୍ଟ ଆସି ଲୋକ ଆସି ତାକୁ ବାରଣ କଲେ। କିନ୍ତୁ ଅପରପକ୍ଷରେ 15 ଦିନ ପରେ ଯଥା ପୂର୍ବଂ ତଥା ପରମ ସ୍ଥିତି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିପାରିବା। ଏଭଳି ସାରା ରାଜ୍ୟରେ ମଧ୍ୟ ବିଶେଷ ଭାବରେ ଏ ବର୍ଷା ଦିନେ ଗାଈ ଗୋରୁମାନଙ୍କର ସବୁବେଳେ ଯେଉଁ ଗାଈ ଗୋରୁମାନେ ବର୍ଷା ଦିନେ ରହୁଛନ୍ତି, ସେମାନେ ରାସ୍ତାକୁ ଆସୁଛନ୍ତି। କାହିଁକିନା ଯେଉଁମାନେ ରଖୁଛନ୍ତି ଗୁହାଳରେ, ସେମାନେ ବର୍ଷା ଦିନେ ଗାଈ ଗୋରୁମାନଙ୍କୁ ରାସ୍ତାକୁ ଛାଡ଼ି ଦିଅନ୍ତି, ପ୍ରାୟ ଦେଖିବାକୁ ମିଳେ। ବିଶେଷ ଭାବରେ ରାତି ସମୟ ଯଦି ଆପଣ କଳା ଗାଈ ବା କଳା ଷଣ୍ଢ କି କଳା ଗୋରୁ ଯଦି ରାତିରେ ରାସ୍ତାରେ ଶୋଇଛି, ପିଚୁ କଳା, ଗାଈ ବି କଳା, ତେଣୁ ଡ୍ରାଇଭରକୁ ଗାଡ଼ି ଚାଳନା କରିବାରେ ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଲୋହିତ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟର ସାରା ରାଜ୍ୟରୁ ମୁଣ୍ଡ ଟେକିଲାଣି।
ଯାହାଫଳରେ ବିଭିନ୍ନ
ପ୍ରଶାନ୍ତ ଆମ ସହିତ ମଧ୍ୟ ରହିଛନ୍ତି। ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ ଯେ ଏଇ ଝାରସୁଗୁଡ଼ା ଜିଲ୍ଲାର ସ୍ଥିତି ମଧ୍ୟ ସମାନ ଏବଂ ଝାରସୁଗୁଡ଼ାର ପୌର ପ୍ରଶାସନ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ଗୋଟେ ପ୍ରକାର ପ୍ରସ୍ତାବ ପାରିତ କରାଯାଇଛି ଗୋଶାଳା ନିର୍ମାଣ ପାଇଁ, କିନ୍ତୁ ତାହା କେବେଠାରୁ କାର୍ଯ୍ୟକାରୀ ହେବ, କେତେ ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଯେଉଁଭଳି ଭାବରେ ଗାଈଗୋରୁ ରାସ୍ତାରେ ବୁଲୁଛନ୍ତି ଆଉ ବୁଲିବେ ନାହିଁ, ଇଏ ସବୁକୁ ନେଇ ତଦାରଖ କରିବାର ଆବଶ୍ୟକତା ମଧ୍ୟ ରହୁଛି। ପୌର ପ୍ରଶାସନର ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ଝାରସୁଗୁଡ଼ା ପୌର ପରିଷଦ ଗୋଟେ ପ୍ରସ୍ତାବ ଆଗତ କରିଛନ୍ତି ଆଉ ଖୁବ୍ ଶୀଘ୍ର ତାର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ଗୋଶାଳା ନିର୍ମାଣ ହେବ। କେବଳ ଝାରସୁଗୁଡ଼ା ପୌରାଞ୍ଚଳ କଥା ନୁହଁ, ଝାରସୁଗୁଡ଼ା ଜିଲ୍ଲା କଥା ଯଦି କହିବା ଆମେ, ଝାରସୁଗୁଡ଼ାରୁ ପୁରା କନକପୁରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେପଟେ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଏପଟେ ସମ୍ବଲପୁର ରାସ୍ତା ରହିଛି, ଏପଟେ ରାଉରକେଲା ରାସ୍ତା ରହିଛି, ଏପଟେ ଦେବଗଡ଼ ରାସ୍ତା ରହିଛି। ଆପଣ ସବୁ ରାସ୍ତା କଥା କହିବେ ଯଦି, ସବୁ ରାସ୍ତାରେ ଏଭଳି ଅବ୍ୟବସ୍ଥା, ଗାଈମାନେ ରାସ୍ତାକୁ ଆସୁଛନ୍ତି। ଝାରସୁଗୁଡ଼ା ପୌର ପରିଷଦର ଗୋଟେ ଲିମିଟେଡ୍ ଏରିଆ ରହୁଛି, ସେ ଲିମିଟେଡ୍ ଏରିଆ ଭିତରେ ହିଁ ସେମାନେ ତାଙ୍କ କାର୍ଯ୍ୟକ୍ରମ କରିପାରିବେ। କିନ୍ତୁ ତା ବାହାରେ ଯେଉଁ ଅଞ୍ଚଳ ରହିଲା, ଆମ ପାଖରେ ଯାହା ସୂଚନା ଅଛି ଯେ ଲଖନପୁର ବ୍ଲକରେ ଜଣେ କିଛି ସ୍ୱେଚ୍ଛାସେବୀ ଯୁବକ, 2-3 ଜଣ ସ୍ୱେଚ୍ଛାସେବୀ ଯୁବକ ମିଶି ଗୋଟେ ଗୋଶାଳା କରିଛନ୍ତି। ସେମାନେ ମଧ୍ୟ କିଛି ଗାଈକୁ ନେଇକି ରଖୁଛନ୍ତି, କିନ୍ତୁ ଆର୍ଥିକ ବ୍ୟବସ୍ଥାରେ ତାଙ୍କର ସେତେ ସୁଧାର ଅବସ୍ଥା ନାହିଁ, ତେଣୁକରି ତାକୁ ଚଳାଇବା ମଧ୍ୟ କଷ୍ଟକର ହେଇପଡ଼ୁଛି।
ବିଲକୁଲ।
ତେଣୁ ଏଭଳି ଦିଗ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିବା ଦରକାର, ଜନପ୍ରତିନିଧିମାନେ ମଧ୍ୟ ନଜର ରଖିବା ଦରକାର, ଯାହାଫଳରେ ସାମୂହିକ ଭାବରେ ଗୋଟେ ସଚେତନତା ସୃଷ୍ଟି ହେଇପାରିବ। କେବଳ ପ୍ରଶାସନର ଦାୟିତ୍ୱ ବା ଅନ୍ୟ କାହାରି ଦାୟିତ୍ୱ କହିଲେ ହେବନି, ସାମାଜିକ ସ୍ତରରେ ମଧ୍ୟ ଗୋଟେ ସଚେତନତାର ଆବଶ୍ୟକତା ଅଛି। ଯେଉଁ ସ୍ୱେଚ୍ଛାସେବୀମାନେ ଏଥିପାଇଁ କାମ କରିବା ପାଇଁ ଆଗକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ତାହେଲେ ଏଇ ଗୋଟେ ବଡ଼ ସମସ୍ୟାର ସମାଧାନ ହେଇପାରିବ, ନଚେତ୍ କେବଳ ଯେତେବେଳେ ଖବର ପ୍ରସାରଣ ହେବ।
ନିହାତି ଭାବରେ ଇଏ ସବୁ ଭିତରେ ଗାଈ ମାଲିକ ଯେଉଁମାନେ ରହୁଛନ୍ତି ସେମାନେ ଟିକେ ବେଶୀ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ସେମାନେ ଯଦି ଗାଈ ଗୋରୁଙ୍କୁ ନିଜ ଗୋଶାଳାରେ ରଖିପାରିବେ, ନିଜ ଘରେ ଗୁହାଳରେ ରଖିପାରିବେ, ତାହେଲେ ହୁଏତ ରାଜରାସ୍ତାରେ ଏଭଳି ସ୍ଥିତି ଉପୁଜିବ ନାହିଁ। ଉମେଶଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ। ଉମେଶ।
ମଧୁ, ଦେଖନ୍ତୁ, ଏଠି ପ୍ରଶାସନର ଆନ୍ତରିକତା ରହୁନାହିଁ। ଯଦି ଆମେ କହିବା ତାହେଲେ କିଛି ଅଘଟଣ ଘଟିଲା ପରେ ଯାଇକି ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ରାସ୍ତାରୁ ଗାଈ ଗୋରୁକୁ ହଟେଇକି ଗୋଟିଏ ଜାଗାରେ ରଖୁଛନ୍ତି।
ବିଲକୁଲ।
କିନ୍ତୁ ସେମାନେ ଏହା ଅନେକ ଦିନ ଧରି କିଛି ଇଏ କରିବା କଥା, ଯେହେତୁ ସରକାର ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ନିୟମ ଆଣିବା କଥା ଏବଂ ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି ସେମାନେ କେମିତି ରଖିବେ ଏବଂ ରାସ୍ତାରେ କେମିତି ନ ଛାଡ଼ିବେ ସେ ନେଇ ଅନେକ ସଚେତନତା ମଧ୍ୟ କରିବା ଜରୁରୀ ଅଛି ମଧୁ।
ନିହାତି ଭାବରେ ସମସ୍ତେ ଖବର ଉପରେ ନଜର ରଖନ୍ତୁ, ପୌର ପ୍ରଶାସନର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ନ୍ୟୁଜ୍ 7ର ଏ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ରାଜ୍ୟ ସରକାରଙ୍କର ଏଥିପାଇଁ ସ୍ବତନ୍ତ୍ର ଯୋଜନା ପ୍ରଣୟନ କରିବାର ମଧ୍ୟ ଆବଶ୍ୟକତା ରହିଲାଣି, କାରଣ ସାରା ରାଜ୍ୟରୁ ଏଭଳି ଦାବି ଜୋର ଧରିଲାଣି। ବହୁତ ବହୁତ ଧନ୍ୟବାଦ ଉମେଶ, ଲୋହିତ ଏବଂ ପ୍ରଶାନ୍ତ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ।